ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଇଏ ହେଉଛି ମାଣବସା ଗୁରୁବାର ଶେଷ ପାଳିର ପୂଜାପୂଜି। ଆଉ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି ମୋ ଜେଜେମା କେମିତି ମାଣ ବସାଏ। ତ ପ୍ରଥମେ ଭୋରୁ ଏଇ ପୂଜାଟି କରାଯାଏ, ମାଣ ବସାଯାଏ। ଆଉ ପ୍ରଥମେ ବାହାରେ ଆପଣ କଳସ ସ୍ଥାପନା କରିବେ, ମାନେ ଘରର ମାନେ ଫ୍ରଣ୍ଟରେ। ଆଉ କଳସ ସ୍ଥାପନା କରିକି ମାଆଙ୍କୁ ଆବାହନ କରାଯାଏ। ତାଙ୍କ ପାଖରେ ଗୋଟେ ଯେଉଁ ଯେତେବେଳେ ଆପଣ କଳସ ସ୍ଥାପନା କରିବେ, ସେତେବେଳେ ଗୋଟେ ଦୀପ ଲଗାଯାଏ, ଆଉ ଯେଉଁଟାକି ମୁଁ ଏବେ କରୁଛି। ପ୍ରଥମେ ମୁଁ କୁମ୍ଭ ବସେଇଲି, ମାନେ ଯେଉଁଟା କଳସ ବସେଇଲି, ତାପରେ ଆମ୍ବ ଡାଳ ଦେଲି, ଆଉ ତାପରେ ଅଳ୍ପ ଟିକେ ଫୁଲ ଦେଇଛି, ଆଉ ତାପରେ ମୁଁ ଦୀପ ଲଗେଇଛି ଆଉ ମାଆଙ୍କୁ ଆବାହନ କରୁଛି। ତ ଏସବୁ ପରେ ଆପଣ ଦୁଆରେ ଯେତେବେଳେ ଆପଣ ଚିତା ପକାଇଥିବେ ନା, ଆପଣ ଏଇଠି ଗୋଟେ ଟିକେ ଗୋବର ଆଉ ଯେଉଁ ମଣ୍ଡା ଫୁଲ, ଯେଉଁଟାକୁ ଆମେ ଗେଣ୍ଡୁ ଫୁଲ ବୋଲି କୁହାଯାଏ, ତାକୁ ଦେଇକି ସବୁ ଦୁଆର ମୁହଁରେ ମାନେ ଏରୁଣ୍ଡି ଚାରିପଟେ ଦିଆଯାଏ। ତ ଏଠି ମୁଁ ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ ଯେମିତି। ତ ବାସ୍, ମୁଁ ତ ମାଣ ବସେଇବିନି, କାହିଁକି ନା ବାହା ଝିଅ ମାଣ ବସାନ୍ତିନି। ଆଉ ଯେହେତୁ ଘରେ ମୁଁ ଅଛି, ତ ମୁଁ ମାଆକୁ ଟିକେ ସାହାଯ୍ୟ କରିଦେଉଛି। ତ ଏଠି ଦେଖନ୍ତୁ, ମୋ ଜେଜେମା ମାଆଙ୍କୁ ପ୍ରଥମେ ମୁଣ୍ଡିଆ ମାରି ତାପରେ ଏବେ ମାଣ ବସେଇବ। ଆଉ ମାଣ ପ୍ରଥମେ ପେଡ଼ିରେ ନୂଆ ଧାନ ହିଁ ଢଳାଯାଏ ମାଆଙ୍କ ପାଇଁ। ଆଉ ଏଇଟା ପୁରାପୁରି ଯେମିତି ଉଛୁଳୁଥିବ, ମାନେ ପେଡ଼ିରୁ ମାନେ ବାହାରକୁ ପଡ଼ୁଥିବ ସେମିତି। ଆଉ ଏବେ ଧାନ ମେଣ୍ଟା ଯେଉଁଟା ଆମେ ବନେଇଥିଲେ, ମାନେ ମା ଯେଉଁଟା ବନେଇଥିଲା, ତ ସେଇଟା ଏବେ ମାଆଙ୍କ ପାଖରେ ଲଗେଇବ। ଆଉ ତାପରେ ଏବେ ମାଆଙ୍କର ବେଶ କରାଯିବ। ମାଆଙ୍କର ବେଶ ମାନେ ଆପଣ ଜାଣିଛନ୍ତି ତ, ଲକ୍ଷ୍ମୀ ମା ସେ ତ ବହୁତ ସୁନ୍ଦର, ଆଉ ତାଙ୍କୁ ପୁରା ରାଣୀ ଭଳିଆ ସଜେଇ ପାରିବେ ଆପଣ। ତ ମା ଏଠି ପ୍ରଥମେ ଏମିତି ହଳଦୀରେ ଗୋଟେ ବନେଇକିନା ଗୁଆ ସ୍ଥାପନ କରୁଛି। ଆମର ଏଇଟା ପୁରୁଣା ଗୁଆ, ମାନେ ଯେମିତି ଆମର ବହୁତ ବର୍ଷ ହେଲା ମାଣ ବସିଲେଣି, ତ ଏଇଟା ପୁରୁଣା ଗୁଆ ଆମ ମାଣ ପେଡ଼ିରେ ଥିଲା। ତ ଆପଣ ଯଦି ନୂଆ ବସୁଛନ୍ତି ତ ନୂଆ ଗୁଆ ବସେଇବେ, ନାହିଁ ତ ଆପଣଙ୍କର ଯଦି ପୁରୁଣା ସେଇ ଗୁଆ ହିଁ ସବୁ ବର୍ଷ ବସେ। ତ ଏଠି ଦେଖନ୍ତୁ, ଗୁଆ ସ୍ଥାପନ ପରେ ଏବେ ମାଆଙ୍କର ବେଶ କରାଯିବ, ଯେମିତି ତାଙ୍କର ଆଖି ଆଉ ପାଟି, ତାଙ୍କୁ ସିନ୍ଦୁର ଅର୍ପଣ କରାଯିବ, ତାଙ୍କୁ ଚୁନି ଅର୍ପଣ କରାଯିବ। ତ ଏଠି ଦେଖନ୍ତୁ, ମା ସବୁ ମାଆଙ୍କୁ କେମିତି ବେଶ କରୁଛି। ତ ମା ଏମିତି ଗୋଟେ ଛୋଟ କାଠିରେ ଗୋଟେ ଟାହିଆ ବନେଇଛି ମାଆଙ୍କର ଫୁଲ ଲଗେଇକିନା, ଆଉ କେତେ ସୁନ୍ଦର ସେଇଟା ଦେଖାଯାଉଛନ୍ତି ଦେଖିପାରୁଥିବେ। ତ ତାପରେ ଏଠି ନାକ ଆଉ ଆଖି ବନଉଛି, ଆଉ ଆଖି ନା ଆମର ଅଛି ଯେଉଁଟାକି ଏବେ ଲଗେଇବ। ଆଉ ମୁଁ ତା ପାଖରେ ବସିକି ସବୁ ଜିନିଷ ଦେଖୁଥିଲି, ଆଉ ବହୁତ ହି ମୋତେ ବଢ଼ିଆ ଲାଗୁଥିଲା। ଯେହେତୁ ମୁଁ ମାଣ ବସେଇ ପାରିବିନି, କାହିଁକିନା ମୁଁ ପରଗୋତ୍ରୀ, ଯେହେତୁ ବାହା ହେଇଯାଇଛି, ତ ଏସବୁ ଜିନିଷ ମୁଁ ଦେଖୁଥିଲି। ଆଉ କ'ଣ ଯେମିତି ଛୋଟ ମୋଟ ଜିନିଷ ଦରକାର, ମୁଁ ମାଆକୁ ସାହାଯ୍ୟ ବି କରିଦେଉଥିଲି। ତ ଏଠି ପାଖରେ ବସିଛି। ତାପରେ ଏଇ ଘରଟା ଟିକେ ଲାଇଟ୍ ପାଉନଥିଲା, ତ ମୁଁ ଟିକେ ମାନେ ଲାଇଟ୍ ଦେଖାଉଥିଲି ମାଆକୁ। ଆଉ ଏଇଠି ଦେଖନ୍ତୁ, ମା ଆଖି ବି ମାଆଙ୍କର ଲଗେଇଛି ଏବେ, ଆଉ ସେଥିରେ କଳା ଲଗେଇ ଦେଇଛି, ଆଉ ସିନ୍ଦୁର ମାଆଙ୍କୁ ଲଗେଇ ସାରିଲାଣି, ଆଉ ଏବେ ପାଟି। ତ ବାସ୍, ଏବେ ହେଇଗଲେ। ଆଉ ଏଇ ଯେଉଁ ତଳେ ଯେଉଁ ଧାନ ଗୁଡ଼ାକ ମାଣ ପଡ଼ିଛନ୍ତି, ତାକୁ ବି ସାଇଜ୍ କରିଦେବ। ଆମର ଚାରି ଅବତାର ମା କ'ଣ କୁହେ, ଆଉ ତ ସେଥିପାଇଁ ଗୋଟେ ଏଥିରେ ଧାନ ରଖାଯାଏ, ଗୋଟେ ଥରେ ଚାଉଳ ରଖାଯାଏ, ଗୋଟେ ପେଡ଼ିରେ ନୂଆ ବିରି ରଖାଯାଏ, ଗୋଟେ ପେଡ଼ିରେ ନୂଆ ମୁଗ ରଖାଯାଏ। ତ କାହାର କେମିତି ଥାଏ, କାହାର କାହାର ଧାନ କେବଳ ରଖନ୍ତି, କାହାର କେମିତି। ତ ଆମର ଯାହା ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଏ ସବୁ ଜିନିଷ ନୂଆ, ମାନେ ଏଇ ବର୍ଷର ସବୁ ଜିନିଷ, ଆଉ ପୁରୁଣା ଜିନିଷ ମାଆଙ୍କ ପାଖରେ ନାଗି ହୁଏନି କି ଭୋଗ ଲଗାଯାଏନି। ତ ଏଠି ଦେଖନ୍ତୁ, ନୂଆ ମୁଗ, ନୂଆ ବିରି, ସବୁ ଜିନିଷ ପେଡ଼ି ବସେଇ ଦେଲାଣି ଏବେ। ତ ଚାଲନ୍ତୁ ମାଆଙ୍କର ପୁଣି ବେଶ କରିବା, ମାନେ ଫୁଲ ଲଗେଇବା, ମାଆଙ୍କୁ ନୂଆ ଚୁନି ଦେବା। ଯେହେତୁ ଏଇଟା ସକାଳ ମାନେ ଭୋରୁ ଭୋରୁ ଏଇଟା ସବୁ କରାଯାଏ, ମାଣ ବସାଯାଏ, ତ ଏସବୁ ଜିନିଷ ଆପଣ ପୂର୍ବରୁ ହିଁ ସଜାସଜି କରିଥିବେ, ଯେମିତି ଆପଣଙ୍କୁ ସୁବିଧା ହେଇଯିବ। ତ ଏଇଠି ଦେଖନ୍ତୁ, ତାପରେ ମା ଦୁବ ବରକୋଳି ପତ୍ର ମାଆଙ୍କ ଯେଉଁ ପେଡ଼ିରେ ଦେଲା ପରେ ଏବେ ଫୁଲ ଲଗେଇକି ମାଆଙ୍କୁ ସଜେଇ ଦେଉଛି। ମାଆଙ୍କର ବହୁତ ପ୍ରିୟ ମାନେ ଯେଉଁ ମଣ୍ଡା ଫୁଲ, ଯେଉଁଟା ଗେଣ୍ଡୁ ଫୁଲ, ଆଉ ପଦ୍ମ ଫୁଲ ବି, ବଟ୍ ପଦ୍ମ ଫୁଲ ଆମ ପାଖରେ ନଥିଲା, ମିଳିଲାନି, ସେଥିପାଇଁ ଆମେ କେବଳ ମଣ୍ଡା ଫୁଲରେ ହିଁ ମାଆଙ୍କୁ ସଜେଇ ଦେଇଛୁ। ଆଉ ତାପରେ ମାଆଙ୍କର ବହୁତ ପ୍ରିୟ କଣ୍ଟେଇ ଡାଳ, ଅଁଳା ଡାଳ, ତାପରେ ବରକୋଳିର ଡାଳ, ସବୁ ଡାଳରେ ଟିକେ ଟିକେ ଫଳ ଲାଗିଥିଲେ ବହୁତ ଭଲ। ଆଉ ମା ଗୋଟେ କୁହେ, ମାଆଙ୍କର ବହୁତ ପ୍ରିୟ ହେଉଛି ତାସ୍କେଣ୍ଡି ନା କ'ଣ ଏମିତି ଗୋଟେ କ'ଣ କହୁଥିଲା। ଆଉ ସେଇଟା ମାଆଙ୍କର ବହୁତ ହି ଭଲ, ବହୁତ ପ୍ରିୟ ମାଆଙ୍କର ସେଇଟା, ଯେଉଁଟା କହନ୍ତି ଦୁର୍ଲଭା ବୋଲି କ'ଣ କୁହନ୍ତି। ଆଉ ଏଇଠି ଏଇ ଯେଉଁଟା ଏବେ ଅର୍ପଣ କରୁଛି ମା, ତ ଦେଖନ୍ତୁ, ଏମିତିଆ ଟାଇପ୍ର ମାଆଙ୍କୁ ବହୁତ ପସନ୍ଦ ସେଗୁଡ଼ାକ। ତ ବାସ୍ ଏଇଗୁଡ଼ା। ତାପରେ ମା ଏବେ କହିଲା କି ଓନି ମୁଁ ପକେଇ ପାରୁନି, ତ ଟିକେ ସାହାଯ୍ୟ କରିଦେବା ପାଇଁ। ତ ମୁଁ ଏଠି ମାଆଙ୍କୁ ଟିକେ ଚୁନି ଲଗେଇକିନା ମାଆଙ୍କୁ ଟିକେ ସଜେଇ ଦେଇଛି। ଆଉ ଦେଖନ୍ତୁ, ଏବେ ମାଆଙ୍କର ବେଶ କେମିତି ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଥିଲେ, ପୁରା ରାଣୀ ଭଳିଆ ଦେଖାଯାଉଛନ୍ତି। ଆପଣମାନେ ବି ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛନ୍ତି। ତ ବାସ୍ ଏବେ ପୂଜା ହେବ, ମାନେ ବାଳ ଭୋଗ କରାଯିବ। ଆଉ ଏବେ ମାଆଙ୍କର ବେଶ କରାହେଇଗଲା। ତାପରେ ଆମର ଯେଉଁ ଘରେ ଯେଉଁ ଠାକୁର ଅଛନ୍ତି, ତାଙ୍କର ବି ମା ଫୁଲ ଲଗେଇଦେବ ଆଉ ସମସ୍ତଙ୍କୁ ଭୋଗ ଲଗାଯିବ। ତ ଏବେ ମୁଁ ଯାଉଛି ଫଳ କାଟି ନେବି, ଆଉ ଫଳ କାଟି ନେଇକି ମାଆଙ୍କୁ ଦେବି, ମା ଭୋଗ ଲଗେଇବ। ତ ଭୋଗରେ ଏଇଠି ସବୁ ପ୍ରକାର ଫଳ ଆପଣ ନେବେ, ତାପରେ ଆଖୁ ବି ନେବେ, ତା ସହିତ ଛେନା, ମାଆଙ୍କର ବହୁତ ପ୍ରିୟ ଛେନା ନିଆ ହୁଏ, ତା ଆଉ ଅଦା ନିଆ ହୁଏ, ଲେମ୍ବୁ ନିଆ ହୁଏ। ତ ଏସବୁକୁ ବର୍ତ୍ତମାନ ମୁଁ କାଟି ଦେଉଛି ଆଉ ମା ଭୋଗ ଲଗେଇବ। ଆଉ ସକାଳୁ ସକାଳୁ ପୁରାଣ ତ ପଢ଼ି ହୁଏନି, ସେଥିପାଇଁ ଆମ ଘରେ ପୁରାଣ ଲାଗିଥାଏ, କାହିଁକିନା ଏତେ ମାଆଙ୍କର ପୂଜାପୂଜିରେ ପୁରା ପୁରା ବ୍ୟସ୍ତ, ତ ସେଥିପାଇଁ ପୁରା ଭୋଗ ହେଲା ପରେ ହିଁ ପୁରାଣ ପଢ଼ାଯାଏ। ତ ସେଥିପାଇଁ ଆମେ ଟିଭିରେ ଲଗେଇ ଦେଇଥାଉ ପୁରାଣ। ତ ପୁରାଣ ବାଜୁଥାଏ ଆଉ ଏପଟେ ପୂଜା ଲାଗି, ମାନେ ପୂଜା ହେଉଥାଏ, ଆଉ ବହୁତ ହି ବଢ଼ିଆ ଲାଗେ। ତ ଦେଖନ୍ତୁ, ମୁଁ ଲଗେଇ ଦେଇଛି ଟିଭିରେ ଆଉ ପୁରାଣ ସହିତ ଭୋଗ ପୂଜା। ଆଉ ଏଠି ମା ମାନେ କଟାକଟି କରିଦେଲା ପରେ ମା ଏଠି ଭୋଗ ବାଢ଼ୁଛି ମାଆଙ୍କ ପାଇଁ। ଆଉ ମାଆଙ୍କ ପାଇଁ ଭୋଗ ବାଢ଼ି ସାରିଲା ପରେ ବାକି ଆଉ ସବୁ ଠାକୁରଙ୍କ ପାଇଁ ବି ଭୋଗ ବଢ଼ାଯିବ। ତ ଏଠି ଦେଖନ୍ତୁ, ଛେନା, ଲେମ୍ବୁ, ସାକରକନ୍ଦା, କଦଳୀ, କମଳା, ଆଖୁ ସବୁ। ତ ଏଠି ଦେଖନ୍ତୁ, ଏବେ ପୂଜା କରିବା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମାର୍ଗଶିର ମାସ ମାଣବସା ଗୁରୁବାର ପାଇଁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ଆଉ ସମସ୍ତେ ମାଣବସା ବସେଇ ସାରିବେଣି, ପୂଜାପୂଜି ସମସ୍ତଙ୍କର ଅଲମୋଷ୍ଟ ସରି ସାରିବଣି। ଆଉ ମୋ ଭିଡ଼ିଓ ଟିକେ ଗଲାବେଳକୁ ଲେଟ୍ ହେଇଯିବ। ତ ଆପଣମାନଙ୍କ ସହିତ ସକାଳୁ, ମାନେ ସକାଳୁ ତ ନୁହଁ, 4ଟା ରାତିରୁ ଏତେ ବ୍ୟସ୍ତ ଦୌଡ଼ା ଦୌଡ଼ି ଭିତରେ, କାମ ଭିତରେ ମୁଁ ଆପଣମାନଙ୍କ ସହିତ କଥା ହେଇପାରୁନଥିଲି, କାହିଁକିନା ମା ଏକଲା ହେଇଯାଉଥିଲା। ମମି ଆଜି ପୂଜା ବସେଇବନି, ତ ମୁଁ ମାଆକୁ ଟିକେ ସାହାଯ୍ୟ କରିଦେଉଥିଲି, କାହିଁକିନା ବାହା ଝିଅ ଆଉ ମା ମାନେ ମାଣ ତ ବସେଇ ପାରିବେନି, ବାକି ମୁଁ ଟିକେ ଟିକେ ସାହାଯ୍ୟ କରିଦେଉଥିଲି। ଆଉ ଯେମିତିକି ଆପଣମାନଙ୍କୁ ଦେଖେଇଲି, ତ ସକାଳର ମାନେ ଫଳ ଭୋଗ ଅଲରେଡ଼ି ମାନେ ଠାକୁରଙ୍କ ପାଖରେ ନାଗି କରାହେଇଯାଇଛି। ଏବେ ପିଠାପଣା ବନେଇବା। ତ ମା ସବୁ ରେଡ଼ି କରୁଛି ଚୁଲି ପାଖରେ। ତ ମୁଁ ପିଠା ମାନେ ବନେଇବାରେ ମାଆକୁ ଟିକେ ହେଲ୍ପ କରିବି, କାହିଁକିନା ମା ସବୁ ଜିନିଷ ବନେଇ ପାରିବନି। ତ ଆପଣମାନଙ୍କୁ କେମିତି କ'ଣ ବ୍ଲଗ୍ ଲାଗୁଛି ନିହାତି ଜଣେଇବେ। ତ ମା ସବୁବେଳେ ବନାଏ, ମାନେ ମାଣ ତ ମା ହିଁ ବସାଏ, ଆଉ ଆମର ଏମିତି ହିଁ ବସେ, ଯେମିତି ଆପଣମାନଙ୍କୁ ସବୁ ଦେଖେଇଲି। ଆଉ କେମିତି କ'ଣ ଲାଗିଲା ନିହାତି ଜଣେଇବେ କମେଣ୍ଟ କରିକି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବେଶୀ ଗପି ପାରିବିନି, କାହିଁକି ନା ବେଶୀ ଗପିଲେ ଭିଡ଼ିଓଟା ବହୁତ ହିଁ ଲମ୍ବା ହେଇଯିବ। ତ ସେଥିପାଇଁ ପିଠାପଣା ବନେଇଲା ବେଳେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ବନଉଛି। ଶାଢ଼ୀ ପିନ୍ଧିକି ବନେଇ ହେବନି, କାରଣ ଆଜି ସବୁ ଜିନିଷ ମୋତେ କରିବାକୁ ହେବ। ତ ଭାବୁଛି ଡ୍ରେସ୍ ଚେଞ୍ଜ କରିଦେଇକି କରିବି। ତ ଚାଲନ୍ତୁ, ଭିଡ଼ିଓଟି ଆପଣମାନେ ଏନ୍ଜୟ କରନ୍ତୁ।
ଯଦି ଦେଖିବାକୁ ଚାହୁଁଛନ୍ତି ଆର ବର୍ଷ ମୁଁ କେମିତି କ'ଣ ବନେଇଥିଲି, ଆପଣମାନେ ମୋ କମ୍ୟୁନିଟି ପୋଷ୍ଟ ଚେକ୍ କରିପାରିବେ, ମୁଁ ସେଥିରେ ସେୟାର କରିଦେଇଛି। ଲାଷ୍ଟ ଇୟର୍ ମୋର ଥିଲା ମାନେ ଯେଉଁ କ'ଣ ସୁଦଶା ବ୍ରତ ଥିଲା, ତା ସହିତ ମାଣବସା ଗୁରୁବାର ଥିଲା। କେମିତି କ'ଣ କରିଥିଲି, ମାଣ ତ ବସେଇଲା ବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, କିନ୍ତୁ ଏଇ ବର୍ଷ ମୁଁ ସେୟାର କରିଛି ଆମ ମାନେ ଆମ ଘରେ କେମିତି କ'ଣ ମାଣ ବସେ। ତ ଏମିତି ମୋ ତ ଟୁମୁରୁ ଲୋ, ମୋ ଟୁମୁରୁ ଏ ଭିତରେ ବସିଛି ଲୋ, ମୋ ଟୁମୁରୁ, ମୋ ଟୁମୁରୁ ବସିଛି, ମୋ ଟୁମୁରୁ କିନ୍ତୁ ଅନେଇଛି, ମୋ ଟୁମୁ, ମୋ ଟୁମୁଲୁ। ତ ଏଠି ଦେଖନ୍ତୁ, ସକାଳୁ ମାର ପୁରା, ମା ପୁରା ସବୁ ଜିନିଷରେ ତରତର। ତ କହିଲା କି ନାଇଁ, ବହୁତ ସାରା ଜିନିଷ ହେବ, ତ ଏବେଠୁ ନ ଲାଗିଲେ ନ ଚଳେ। ତ ସେଥିପାଇଁ ପୁରା ଲାଗିଯାଇଛି ମଣ୍ଡା ପିଠା ବନେଇବାରେ। ଆଉ ମାନେ ଠାକୁରଙ୍କ ପାଖରେ ବି ଭୋଗ ଲାଗିବ ଆଉ ମାଆଙ୍କ ପାଖରେ ବି ଭୋଗ ଲାଗିବ। ତ ମୁଁ ଏଠି ମାଆଙ୍କୁ, ମାନେ ମୋ ମାଆକୁ ଜନ୍ତା ଜନ୍ତିରେ ସାହାଯ୍ୟ କରୁଛି। ଜନ୍ତିକି ଆସି ସାରିଲା ପରେ ଏଠି ମା ଯେଉଁ ମୁଗଟା ସିଝେଇଥିଲା, ତ ତାକୁ ଏବେ ଟିକେ କୁଟା ହେଇଯାଉଛି। ଆଉ ସେଥିରେ ସବୁ ପ୍ରକାର 6-7 ପ୍ରକାର ଫଳ ପଡ଼ିକି ମୁଗଟାକୁ କୁଟା ହେଉଛି। ଆଉ ସେଥିରେ ଛେନା ପଡ଼ିବ, ନଡ଼ିଆ ପଡ଼ିବ, ଆଉ ଯେଉଁ ଫଳ ମୁଁ କାଟିଥିଲି ସେଥିରୁ ଅଧା ଅଧା ସବୁ ଫଳ ରହିଯାଇଛି, ତ ତାକୁ ମିଶେଇକି ହିଁ ଭୋଗ ଲାଗେ ମାଆଙ୍କ ପାଖରେ, ଯେଉଁ ମଣ୍ଡା ପିଠା ଭୋଗ ଲାଗେ। ଆଉ ଏବେ ମୁଁ ସବୁ ନେଇଯାଉଛି, ମା ଯେଉଁ ମାନେ ଗୋଲ ବନେଇକି ରଖିଛି ନା ମଣ୍ଡା ପୁର, ତ ତାକୁ ଏବେ ନେଇଯାଉଛି। ମା ଏପଟେ ମଣ୍ଡା ବନଉଛି, ମାନେ ପିଠା, ତ ତାକୁ ଏବେ ମୁଁ ସିଝେଇବି। ତ ଆମ ଘରେ ଶଙ୍ଖୁଡ଼ି ତ ଭୋଗ କରାଯାଏନି, ଏମିତି ପିଠା ଆଉ ବାକି 5-6 ପ୍ରକାର ସବୁ ଛଣାଛଣି ଜିନିଷ ହିଁ ମାଆଙ୍କ ପାଖରେ ଭୋଗ ଲଗାଯାଏ। କରିଦେଇଛି, ପିଠା ବନେଇ ଦେଇଛି। ଏବେ ମୁଁ ଖାଲି ମଣ୍ଡା ପିଠା ଛାଣିବି, ଛାଣିବି ମାନେ ସିଝେଇବି। ଅଲରେଡ଼ି କଡ଼େଇରେ ପାଣି ଫୁଟିଲାଣି। ତ ମୁଁ ଏଇ ଛୋଟ କୁଲାଟାକୁ ଆଗେ ଟିକେ ଧୋଇଦେବି, ନ ଧୋଇଲେ କ'ଣ ହେବ ନା ପିଠାଟା ପୁରା ଲାଗିଯିବ, ସେଥିଲାଗି ଛଣା ହେବ ନା। ତ ମୁଁ ଟିକେ ଧୋଇ ଦେଉଛି। ବାସ୍, ହେଇଗଲା ରେଡ଼ି। ଟିକେ ପ୍ରଥମ ଯେଉଁ ପିଠାଟା ବନା ହୁଏ ସେଇଟା ଏବେ ମାଆଙ୍କ ପାଇଁ କଢ଼ା ହେଇଯାଉଛି, ମାନେ ମା କାଢ଼ିକି ନେଇଯାଉଛି, ଠାକୁର ନେଇକି ରଖିଦେବ ଆଉ ମାଆଙ୍କୁ ସବୁ ଏକାବେଳେ ଭୋଗ ଲାଗିବ। ଆଉ ଏବେ ମୁଁ ବନେଇବି ବରା, ତାପରେ ଚକୁଳି। ତ ଏଇସବୁକୁ ମୁଁ ଭଲସେ ଏବେ ଫେଣ୍ଟି ଦେଉଛି। ତ ଏସବୁ କରିସାରିଲା ପରେ ହିଁ ବାକି ପିଠାପଣା ସବୁ ବନେଇବା। ତ ଦେଖନ୍ତୁ କ'ଣ କ'ଣ ପିଠା ସବୁ ବନୁଛି, କ'ଣ ହେଉଛି। ଚକୁଳି ହେବ, ଚକୁଳି ଆଉ ପର୍ଯ୍ୟନ୍ତ ସରିପାରିବନି ମଣ୍ଡା ପିଠା। ତାପରେ ହେବ କାକରା, ପୁରୀ, ଆଉ କ'ଣ କ'ଣ ହେବ। ଆଉ ଆପଣମାନେ ଦେଖୁଛନ୍ତି ତ ଦେଖିବେ ଆଗକୁ କ'ଣ କ'ଣ ହେଉଛି। ଆଉ ନଡ଼ିଆ ପୁର, ବଟ୍ ଜେଜେ ଏଠି ବସିକି କରୁଛନ୍ତି, କହିଲେ ମୁଁ କରିବି, ତୁ ଦେଖେ। ମୁଁ ଦେଖୁଛି। ଆଉ ତ ଜେଜେ ଏଠି ବସି ବନେଇଦେଲେ ନଡ଼ିଆ ଯେଉଁ ପୁର ପାଇଁ। ତ ବାସ୍, ମୁଁ ଏବେ ଟିକେ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି, ଏବେ ରେଡ଼ି ହେଇଗଲା। ତ ଏଇଟା ହେବ ନଡ଼ିଆ ପୁର ଯେଉଁ ଛଣା ହେବ। ତାପରେ ମୁଁ ଏବେ ପଳେଇ ଆସିଛି ବନେଇବା ପାଇଁ, କ'ଣ କହିଲେ, ଚକୁଳି ପିଠା। ତ ସବୁ ଜିନିଷ ଘିଅରେ ହିଁ ବନା ହୁଏ ମାଆଙ୍କ ପାଇଁ। ଆଗେ 10 10ଟା ଖଣ୍ଡେ ବନେଇଦେବି, ତାପରେ ଘର ପାଇଁ ବନେଇବା। ତ ସେଥିପାଇଁ ଆଗେ ମୁଁ ବନେଇ ଦେଉଛି ଚକୁଳି, ତାପରେ ବରା ଛାଣିବି, ତାପରେ ଅଳ୍ପ ଟିକେ ପକୋଡ଼ି ଛଣା ହେବ। ତ କ'ଣ କେମିତି ସବୁ କରୁଛି ମୁଁ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ତ ଆପଣମାନେ ଭାବୁଥିବେ ଏସବୁ ଜିନିଷ ମୁଁ କାହିଁକି କରୁଛି। ଆକ୍ଚୁଆଲି ମୋ ଶାଶୁଘରେ ତ ମାଣବସା ନାହିଁ। ତ ଏଇ ମାଣବସାଟା ନା ଗୋଟେ ବହୁତ ହି ବଢ଼ିଆ ଲାଗେ, ସବୁ ପୂଜାଠୁ ବହୁତ ହି ବଢ଼ିଆ ଲାଗେ। ତ ତାପରେ ଆମ ଘରେ ଅଛି, ତ ସେଥିପାଇଁ ମୋତେ ଏଇ ଜିନିଷଟାକୁ ମିସ୍ କରିବାକୁ ଜମାରୁ ଭଲ ଲାଗେନି। ତ ସେଥିପାଇଁ ମୁଁ ତାପରେ ଏଇସବୁ ପିଠାପଣା ବନେଇବାକୁ ବି ମୋତେ ବି ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ବି ବନଉଛି। ତ ସବୁ ଜିନିଷ ଏକାକି ମା' କି କ'ଣ ସବୁ କରିପାରିବନି, ତ ତାର ବି ମାନେ ତାକୁ ବି ଟିକେ ସାହାଯ୍ୟ ମିଳିଯିବ। ଆଉ ଏସବୁ ଜିନିଷ ବି ମୋତେ ଭଲ ଲାଗେ ନା, ମୋତେ ସେଥିପାଇଁ ମୁଁ ବି କରେ, ତ ନିଜ ଖୁସିରେ କରେ। ଆଉ ଦେଖନ୍ତୁ, ଏଠି ତ ମୁଁ ଏବେ ବରା ଛାଣି ସାରିଲିଣି। ବାସ୍, ମାଆଙ୍କ ପାଇଁ ଯେତିକି ଦରକାର ମୁଁ ସେତିକି ହିଁ କରିଦେଉଛି, କାହିଁକିନା ଏଇଟା ଘିଅରେ ବନଉଛି, ତାପରେ ବାକି ମୁଁ ବନେଇବି ତେଲରେ।
ତ ଏଠି ଦେଖନ୍ତୁ, ବରା ଛାଣି ସାରିଲା ପରେ ଅଳ୍ପ ଟିକେ ପକୋଡ଼ି, 7 ପ୍ରକାର ଆମର ଭୋଗ ଲଗାଯାଏ ମାଆଙ୍କ ପାଖରେ। ତ ଏଠି ଦେଖନ୍ତୁ, ମା ସବୁ ଠାକୁର ମାନେ ମାଆଙ୍କ ପାଇଁ ସବୁ କାଢ଼ିକି ରଖିଦେଉଛି, ଚକୁଳି ଆଉ ବରା, ତାପରେ ପକୋଡ଼ି। ତ ଏସବୁ ପରେ ଏବେ କରାହେଉଛି ଜନ୍ତୁଣି, ଯେଉଁଟା କାକରା ଆଉ ପୁରୀ ପାଇଁ ହେବ। ତ ଏଠି ଅଳ୍ପ ଯେତିକି ଦରକାର ମାନେ ମାଆଙ୍କ ପାଇଁ ସବୁ ବନେଇଦେବ, ତାପରେ ଆମେ ବନେଇବା ତେଲରେ। ତ ବାସ୍, ଏଠି ଏବେ ଜନ୍ତୁଣି ହେଇଯାଇଛି। ଏଠି ମା ସବୁ ପିଠା ତିଆରି କରୁଛି, ମାନେ ବନଉଛି। ସେ ବହୁତ ଭଲ ପିଠା ବନାଏ ସେ। ଆଉ ଏଠି ମୁଁ ବି ବନଉଛି। ତ ମିଶି ମାସିକି କରିଦେଲେ ନା ବହୁତ ଜଲ୍ଦି ହେଇଯାଏ। ତ ଯେତେ ସକାଳୁ ବି ବନେଇଲେ କ'ଣ ହୁଏ ନା, ଆମର ସବୁବେଳେ ଲେଟ୍ ହୁଏ, ମାନେ ପ୍ରାୟ 3:30, 4ଟା ଏମିତି 5ଟା ପାଖାପାଖି ହେଇଯାଏ। ବହୁତ ଗୁଡ଼ାଏ ପିଠା ଛଣା ହୁଏ। ଆପଣମାନେ ଦେଖିଥିବେ ଲାଷ୍ଟ ବାଲା ବ୍ଲଗ୍ରେ ମୋର, ମାନେ ଆର ବର୍ଷ ଯେଉଁଟା ମୁଁ ଛାଣାଛାଣି କରିଥିଲି, ବହୁତ ସାରା ଜିନିଷ ବି ଏମିତି ହୁଏ, କାହିଁକିନା ଆମର ବଣ୍ଟା ବି ପଡ଼ୋଶୀମାନଙ୍କୁ ବଣ୍ଟା ବଣ୍ଟି ବି କରାଯାଏ, ଯାହାର ମାଣବସା ନଥାଏ, ତ ସେଥିପାଇଁ। ତ ଏଠି ଦେଖନ୍ତୁ, ମୁଁ କାକରା ଛାଣୁଛି। ଯାହା ବି ଛଣା ଛଣି ହୁଏ ନା, ପ୍ରଥମେ ଆଗେ ମାଆଙ୍କ ପାଖରେ, ମାନେ ମାଆଙ୍କ ପାଇଁ କଢ଼ା ହୁଏ, ତାପରେ ବାକି ସବୁ ଜିନିଷ ହୁଏ। ତ ଏଠି ଯେମିତି ମୁଁ କହିଲି, ସବୁ ଘିଅରେ ଆଗେ ଛାଣିକି ରଖିଦେଉଛି, ତାପରେ ମା ଆସିକି କାଢ଼ିକି ରଖିଦେଉଛି ମାଆଙ୍କ ପାଇଁ, ତାପରେ ହିଁ ସବୁ ଜିନିଷ ହେବ। ତ ଏଠି ଦ୍ୱିପହରେ ଭୋଗ ଲଗାଯିବ ଆଉ ତାପରେ ପୁରାଣ ବି ପଢ଼ା ହେଉଛି। ତ ଏବେ ଦେଖନ୍ତୁ, ଜେଜେ ସବୁ ପୂଜାପୂଜି ଆମର କରନ୍ତି ସବୁ ବର୍ଷ। ତ ଭୋଗ ତ ମୁଁ ବନେଇ ଦେଇଛି, ଆଉ ଏଠି ସବୁ ଆଳତି କରାହେଉଛି, ତାପରେ ଭୋଗ ପୂଜା ହେବ। ତ ଦେଖନ୍ତୁ, ଆପଣମାନଙ୍କୁ କ'ଣ ଲାଗୁଛି ମୋତେ ଜଣେଇବେ। ଆମ ଘରେ ଏମିତି ହିଁ ପୂଜା କରାଯାଏ ସବୁ ବର୍ଷ। ତ ମା କରେନି ପୂଜା, ଜେଜେ ହିଁ କରନ୍ତି, ଆଉ ବହୁତ ଭଲସେ ପୂଜା କରନ୍ତି, ମୋତେ ଭଲ ଲାଗେ। ତ ବାସ୍, ଏବେ ପୁଷ୍ପାଞ୍ଜଳି ମାଆଙ୍କୁ ଅର୍ପଣ କରିବ ଆଉ ମାଆଙ୍କୁ ବନ୍ଦାପନା କରାଯିବ। ତାପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ଦେଇକି ମାଆଙ୍କୁ ଆପଣ ମାନେ ଉଠେଇ ପାରିବେ। ତ ବାସ୍, ଏମିତି ହେବ ହିଁ ମାଣବସା ଗୁରୁବାର, ଆମ ଘରେ ଏମିତି ହୁଏ। ତ ପୂଜାପୂଜି ସରିଲାଣି, ଏବେ ମୁଁ ଚାଲିଲି ପିଠା ଛାଣିବା ପାଇଁ। ପିଠା କରୁଛ? ସେ ପ୍ୟାଣ୍ଟ ସାର୍ଟ କ'ଣ କଲାଣି ଦେଖୁଛ? ଦେଖୁଛ, ମୁଁ ଯେମିତି ଡଙ୍କିରେ କାଢ଼ିକି ଦେଖେନି, ସେ ସେମିତି କରିକି ଦେଖୁଛି। ପୂଜା ପାଇଁ ସବୁ ଜିନିଷ ମାନେ ଆମର ମାନେ ମୁଁ ବନେଇ ଦେଇଛି, ମାନେ ଯେଉଁ ପିଠା ସବୁ ମା ସବୁ ଅଲଗା ନେଇକି ରଖିଦେଇଛି। ଆଉ ଏବେ ଘର ପାଇଁ ମାନେ ଯେଉଁଟା ତେଲରେ ଫ୍ରାଏ ହେବ, ସେଥିପାଇଁ ମୁଁ ପଳେଇ ଆସିଲି ଡ୍ରେସ୍ ଚେଞ୍ଜ କରିକି, ଆଉ ଶାଢ଼ୀ ପିନ୍ଧିକି ବନେଇ ପାରିବିନି, ତ ସେଥିପାଇଁ। ତ ଏଇଟା ଘିଅ ବାହାର କରିଦେଇଛି ମମି, ଆଉ ତେଲ ଏବେ ବସେଇଛି। ତ ବାକି ରେଷ୍ଟ ପିଠା ଗୁଡ଼ାକ ଏବେ ମୁଁ ବସିକି, ମମି ଆସିଯାଇଛି ତାର କାମ କରିବାକୁ, ବର୍ତ୍ତମାନ ଚକଟା ଚକଟି ଚଲେଇଛନ୍ତି। ତ ଚାଲନ୍ତୁ, କେତେ ପିଠା ମୁଁ ଛାଣୁଛି ଆପଣମାନଙ୍କୁ ଆଜି ଭିଡ଼ିଓରେ ଦେଖିବି। ଅବସ୍ଥା ନାହିଁ, ଏତେ ସାରା ପିଠା ଛାଣି ଛାଣିକି ଏତେ ବଡ଼ ଥାଳିରେ ଥୁଆ ହେଇଛି ଆମର।
ତୁ ଯିବୁ।
ତ ଆଜି ପାଇଁକି ବ୍ଲଗ୍ଟା ଏତିକି, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ତ ସେଥି ଯାକେ ଭଲ ଥାନ୍ତୁ, ଖୁସି ଥାନ୍ତୁ, ସବୁବେଳେ ହାପି ହାପି ଥାନ୍ତୁ। ତ ମୋର ପୁଣି ଆହୁରି ବାକି ଅଛି ପିଠା ଛାଣିବା ପାଇଁ, ପୁଣି ସରିନି, ସନ୍ଧ୍ୟା ହେଇଗଲାଣି, ହେଇଗଲା, ଆମର ପିଠା ଛଣା ସରିନି। ତ ଏମିତି ଥିଲା ଆଜିର ଦିନଟା। ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ନିହାତି ଜଣେଇବେ। ତ ରହିଲି,